ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୀତା।
ଶ୍ରୀରାମ ରାଜଚତୁର୍ଥ ଦଶରଥ ରାମ ରାମ ରାଘବ
ରାମ।
ସର୍ବସଖୀ କରେ ହେରି ବାହାରେ କର୍ପୂର ଧୂପ। ସର୍ବେ ଦେଲେ ହୁଳହୁଳି। ସର୍ବସମାଜନେ ଦେବ ହରି ବୋଲ, ସର୍ବସମାଜନେ ଦେବ ହରି ବୋଲ, ମନରେ ହୋଇ ଆନନ୍ଦ ହେ ନରେ ହୁଅ ଆନନ୍ଦ। ମନ୍ଦୋର ସୀତା ନରେ ହୁଅ। ଗଣ ଗଣ କରି ପଣ୍ଡା ସାରି ସଙ୍ଗେ ଆନନ୍ଦିତ। ସର୍ବଗୁଣ ହୁଳହୁଳି ଦେଇ, ସର୍ବଗୁଣ ହୁଳହୁଳି ଦେଇ, ମନେ ହରଷ ଭଇଲେ ନାରେ ହୁଅ ଆନନ୍ଦ।
ମନସେ ପୁରୁଷ ନାରୀ। ମାନବ ବିନତି, ମାନବ ବିନତି, ତପସ୍ୟା କରି ପ୍ରଭୁ ପୂର୍ଣ୍ଣ। I ପ୍ରଭୁ ସେ ତୁମର ଚରଣେ। ଦେଉଳେ ସିଂହାସନରେ। ମହିମା ତୁମି। ଶୁଣ ଗୁହାରି ମହିମା ତୁମି। ତ୍ରେତୟା ଯୁଗେ ରାମ ଯାଇ। ପଦ ତୁହାରି ପ୍ରଭୁ ଉଚ୍ଚ ଜାନଚି ପିଠା ହେବ ପିଠିରା ପ୍ରଭୁ ଉଚ୍ଚ ସହଇ ସଦା ଶିବ ପଦ କର କୋଦଣ୍ଡ ଧର ହେ ଠାକୁରାଣୀ। କୂଳେ ପ୍ରଭୁ ଯାଉଛି ଭାସି ହେ ଠାକୁରାଣୀ।
କରନ୍ତି ବିଶ୍ୱାସ। ରାମ ସୀତାରାମ, ସୀତାରାମ।
ସୀତାରାମ, ସୀତାରାମ, ସୀତାରାମ।
ସୀତାପତି ରାମଚନ୍ଦ୍ର ରଘୁପତି ରଘୁନାଥ। ସୀତାରାମ ସୀତାରାମ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ସ୍ୱାମୀ, ଆମ୍ଭକୁ ଯାହା ପଚାରିଛି ରାମାୟଣ କଥାରୁ କିଛି କୁହନ୍ତୁ। ଶୁଣ ଆହେ ପଞ୍ଚାନନ, ଏକ ମନେ କରି ଈଶ୍ୱରଙ୍କୁ ଚାହିଁଣ ମୋ ବଚନ ପଚାରି। ଆଦ୍ୟ ଅଯୋଧ୍ୟା ଅରଣ୍ୟେ କିଷ୍କିନ୍ଧା ଚରିତ, ଶୁଣୁ ନାଥ ମୋର ବଦନୁ ଏତିକ। ଅଙ୍ଗଦ ଯେ ସିନ୍ଧୁ କୂଳେ ତୃଣରେ ଶୋଇଲା, କି ପ୍ରକାରେ ରାମଚନ୍ଦ୍ର ତାର କାର୍ଯ୍ୟ ସିଦ୍ଧି ହେଲା। ଏକଥା ଶୁଣିବା ପାଇଁ ବଳିଅଛି ମତି, ବୁଝାଇ କୁହ ହେ ମତେ ପଶୁପତି ନାଥ। ସ୍ୱାମୀ, ଆପଣ ସର୍ବଜ୍ଞ ଆଦ୍ୟ ଅଯୋଧ୍ୟା ଅରଣ୍ୟରେ କି କି ଚରିତ କରିଛ?
ତୁମ୍ଭେ ଯାହା କହୁଛ ସୂଚନା କରିଛ, କହିଲେ ରାଷ୍ଟ୍ର ହୋଇଯିବ ଶେଷ। ଚାଲ ନିଶ୍ଚୟ କାନନେ।
ତେବେ ଚାଲନ୍ତୁ।
ଜନକ କୁମାରୀ, ତାଙ୍କ ବିନା ବଞ୍ଚିବି କେମିତି, ବଞ୍ଚିବି କେମିତି ସୀତା? ଅଧୈର୍ଯ୍ୟ ଧରନ୍ତୁନି, ବିଳମ୍ବ ହୋଇଲେ ବି କାର୍ଯ୍ୟ ହୋଇବ ସଫଳ। ରହୁନାହିଁ ଲକ୍ଷ୍ମଣ, ଧୈର୍ଯ୍ୟ ରହୁନାହିଁ।
ହାୟ ସୀତା, ହାୟ ସୀତା, ଜନକ କୁମାରୀ, ସୀତା ଜନକ କୁମାରୀ, କେଣେ ଛାଡ଼ି ଚାଲିଗଲୁ ମୋତେ ଏକା କରି।
ପାପିଷ୍ଠ ସେହି ପାପିଷ୍ଠ ରାବଣ, ସେହି ପାପିଷ୍ଠ ରାବଣ ହରି ନେଲା। ଆରେ ଲକ୍ଷ୍ମଣ, ଖୋଜି ଖୋଜି ନ ପାରିଲି ଜନକ ନନ୍ଦିନୀ।
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୋଲ ଆନନ୍ଦ କୁମାର ହରି ବୋଲ। ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ବୋଲ ସବେ ଆନନ୍ଦ କୁମାର।
ବାବୁ ହନୁମାନରେ, ନିଅ ଏହି ସତର୍କ ମୁଦ୍ରିକା, ମାତାଙ୍କ ପ୍ରତି ସମର୍ପିତ କରିବ।
ବୀରମାନେ, ସମ୍ପାତି ପୃଷ୍ଠରେ ବସି ଦେଖିଲେ ତ ଲଙ୍କାର ସଦୃଶ। ଏଠାରୁ ଲଙ୍କା 100 ଯୋଜନ ପ୍ରମାଣ। ଯୁବରାଜ, ସୁଗ୍ରୀବଙ୍କ ପାଖେ କରିଥିଲି ସତ୍ୟ, ନ ଆଣିଲେ ସୀତାଙ୍କ ଖବର ସିନ୍ଧୁ ଜଳେ ହରାଇବି ପ୍ରାଣ।
ଭାଇ ଜାମ୍ବଦ, ହନୁକୁ ଛାଡ଼ି ସର୍ବବୀରଙ୍କ ବୀରତ୍ୱ ଦେଖି 400 ଯୋଜନରୁ 100 ଯୋଜନ ଯାଇପାରିବେ, ଫେରି ପାରିବେ ନାହିଁ।
ତେବେ କିଏ ଯିବ ହନୁମାନ? ଆମ୍ଭେ ଆସିଲା ବେଳେ ପ୍ରଭୁ ତୁମକୁ ବିଶ୍ୱାସ କରି ମୁଦ୍ରିକା ପୁସ୍ତକ ଦେଇଥିଲେ। ତୁମେ ଲକ୍ଷ୍ମୀ ନୃସିଂହ ସ୍ମରଣ କରି ସିନ୍ଧୁ ଲଙ୍ଘି ଲଙ୍କାପୁର ଚରନ୍ତୁ ଗମନ। ଯାଇପାରିବେ ନାହିଁ।
ଶ୍ରୀଚରଣ ପ୍ରଣାମ ଘୃଣାନ୍ତୁ ଆପଣ। ଯୁବରାଜ, ଏ ଛାଡ଼ କଥାକୁ ଏଠାରେ ଧୈର୍ଯ୍ୟ ହୁଅନ୍ତୁ ନାହିଁ। ସ୍ୱଳ୍ପ ସମୟ ଭିତରେ ଗୋଟେ ଘର ସ୍ତ୍ରୀ ବାବା ଯିବି ପୁଣି ରାବଣପୁରକୁ, ଆଣିବି ମାତାଙ୍କ ଖବର। ମୁଁ ଆସିବା ପର୍ଯ୍ୟନ୍ତ ତୁମେମାନେ ଥିବ ଏହି ସ୍ଥାନରେ। ହନୁମାନ, ପ୍ରଭୁଙ୍କୁ ସ୍ମରଣ କରି ଯାଅ ଶୀଘ୍ର। ଜୟ ସୀତାପତି ରାମଚନ୍ଦ୍ରଙ୍କର, ଜୟ ସୀତାପତି ରାମଚନ୍ଦ୍ରଙ୍କର, ଜୟ ସୀତାପତି ରାମଚନ୍ଦ୍ରଙ୍କର।
ତୁମେ ଥାଇ ଦେବ ସୀତା ଖୋଜି ଯାଉଅଛି ପବନ କୁମାର। ନାଗମାତାକୁ ପେଶିଲେ ଜଳ କରିବାକୁ, ପେଶିଲେ ଜଳ କରିବାକୁ, ନାଗମାତାକୁ ପେଶିଲେ ଜଳ କରିବାକୁ। କାଳିୟ କହେ ଅଞ୍ଜନା ସୁତ, କାଳିୟ କହେ ଅଞ୍ଜନା ସୁତ। ଏବେ କହୁଅଛି କାହାଣୀ, ସୀତା ତାକୁ ଦେଖି ଶ୍ରୀରାମ ନାଗମାତା ପଛ ପଚାରିଲା, ଏହା ଶୁଣି ନାଗମାତା ପଛ ପଚାରିଲା, ମୁଖ ବିଫଳ କରିଣ କାୟା ବଢ଼ାଇଲା, 300 ଯୋଜନ ସେ କାୟା ବଢ଼ାଇଲା। ତାହା ଦେଖି ହନୁମାନ ମନ ବିଚାରିଲା, ଅମୃତ ବର୍ଷମାଳ ପବନ ନନ୍ଦନ ମୁଖ ବସି ମାସେ ଗଲେ ବାହାରିଲା, ଅମୃତ ବର୍ଷମାଳ ପବନ ନନ୍ଦନ ବସି ମୋତେ ବରୁଣ ରାଜା ପଠାଇଛନ୍ତି, କହିଛନ୍ତି ମୋରେ ବିଶ୍ରାମ କରି ଫଳ ମୂଳ ଖାଇ ସର୍ବସ୍ୱ ଲଙ୍କାକୁ ଗମନ କରନ୍ତୁ। କହୁଅଛି ଏବେ ଶୁଣ।
ପ୍ରଭୁଙ୍କର କାର୍ଯ୍ୟ ହୋଇନାହିଁ, ମୁଁ କେବେ କରିବି?
ହେ ଲଙ୍କେଶ, ତାହେଲେ ପଥ ଛାଡ଼ିବି, ପଥ ଛାଡ଼ିବୁ ନାହିଁ। ଅଙ୍ଗୁଳିରେ ଗିରି ଛୁଇଁ ବଳ ହରି, ଅଙ୍ଗୁଳିରେ ଗିରି ଛୁଇଁ ବଳ ହରି, ଆକାଶ
ପ୍ରଭୁଙ୍କର
ସୀତାକୁ ଦେଖି, ରାକ୍ଷସୀ ବିସାରିଲା। ହନୁମାନ ରାକ୍ଷସୀ ଧରିଲା, ଆକାଶ ମନ
ଡମ୍ବୁରା ଭାଇ, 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 ଡାକିଦେଲୁ ରେ, ଡାକିଦେଲୁ ରେ। ଡମ୍ବୁରା ଭାଇ, ଖୁଣ୍ଟରୁ ଫିଟା। ଆରେ ହେ ହରିଆ ଭାଇ, ବେଳ ହେଲାଣି, ଯିବା ପରା। ଜଲ୍ଦି ଜଲ୍ଦି ଆସ, ଆସ।
ଆରେ ଯାଉଛି, ଯାଉଛି।
ଆରେ କଣ କିରେ ବଳିଆ ଭାଇ, ଆରେ ସକାଳୁ ସକାଳୁ ଖାଲି ଡାକ ପକାଉଛୁ।
ସକାଳୁ ସକାଳୁ ଡାକ ପକଉଛୁ, ମୁଁ ରାଜା ଦିନଟା ଖାଇ ଦେଇଥିଲି ଯେ ଶୋଇପଡ଼ିଥିଲି ଟିକେ। ଆଉ କଣ କହୁଛୁ କହୁନୁ?
ଆରେ ସେ ରଙ୍ଗମୁଣ୍ଡିଆ ତଳକୁ ଗାଈ ନବା।
ହଉ ନବା କହୁନୁ।
ଭଲ ଘାସ ହେଇଛି।
ଆଇଏ ହରିଆ ଭାଇ, ରଜାହାର କଥା ଆମର ତ ଏଇଥର ପାଚିଲା, ଆଉ ନାହିଁ, ସବୁ ଗଲେ ପାଚି ପାଚି ଗଲେ।
ଆରେ ବଳିଆ ଭାଇ, ଆରେ କାଲି ପରା ରାତି ହେବାରୁ ବାଛୁରୀ ଛୁଆଟିକୁ ଗଧିଆ ନେଇଗଲା।
ହେ, ଗାଡ଼ି ପଟ ମଲେଇଗଲା।
ଆରେ ଆଣିଛ କି?
ରଙ୍ଗମୁଣ୍ଡିଆ ତଳକୁ ଗାଈ ନବା, ଭଲ ଘାସ ହେଇଛି।
ତାହେଲେ ଆରେ ହରିଆ ଭାଇ, ବଳିଆ ଭାଇ।
ହଁ। ହଁ।
ଆରେ ବାଛୁରୀ ଛୁଆଟା ଗଧିଆ ନେଇଯାଇଛି ରେ।
ଆରେ ବାଛୁରୀ ଛୁଆ ଗଧିଆ ସେଇଆଡ଼େ ଉଡ଼ା।
ତାହେଲେ ଉଡ଼ା।
ଯାହା ହେଲେ ହଉ, ବାପା ଜେଜେ ବସିବା କରୁଥିଲେ, କେତେ ଗୀତ ନାଟକ କଲେ, ଗୋଟେ ଗୀତ ପଢନ୍ତୁ ନାହିଁ।
ଆରେ ମୁଁ ତ ମୂର୍ଖ ଲୋକ, ଆରେ ମୁଁ ତ ଚାହିଁକି ଯାଇନି। ଆଉ ଯଦି ତୁ ଗୋଟେ ଧରିବ ତାହେଲେ ମୁଁ ପକେଇବି ଆଉ।
ହଁ, ଆରେ ଆମ ବାରିଆଡ଼େ କଳାହାଣ୍ଡିଆ ତାଳ ଅଛି, ସେ ତାଳ ପକେଇ ପାରିବୁ ତ?
ଆଉ
ହଁ, ମୋ ବୋପା ମା।
ହରିଆ ଭାଇ, ଏ ଟିକେ ରସରସିଆ ଟିକେ କରନା।
ଗାଈ ଗଲେ ନାରେ ପଛରେ ବାଛୁରୀ ହଳ ଉଠିଆ ଜୀବନ।
ସହରେ ସହରେ ବାଟ ପଡ଼ିଛି ଉଠିଆ ରଜା ଘର।
ଆରେ ବଳିଆ ଭାଇ, ଆରେ ଗାଈ ଗୁଡ଼ାକ କାଇଁ ହୁରୁଛନ୍ତି ରେ?
ଆରେ ଗାଈ କଣ ହୁରୁଛନ୍ତି କିରେ?
ଆରେ ଗାଈ ଗଛ ଭିତରେ ଗୋଟା ବିଲେଇ ବିଲୁଆ କଣ ଗୋଟା ନାଲିଆଟା ଦିଶୁଥିଲା। ଆରେ ସେ ସବୁ ଯାହା ହେଉ, ଶୀଘ୍ର ଦୁଆର ବନ୍ଦ କର, ଘରକୁ ଯିବା।
ଏ ହଗ୍ର ହେନା, ହଗ୍ର ହେନା, ଅନ୍ତିକ୍ରିୟା, ଜଲ୍ଦି ଜଲ୍ଦି ଆ। ନେଇଛି ଖାଇଦବ ନା କଣ? ଛଟା ହଗ୍ର ଭାଇନା, ଆରେ ଗନ୍ଧେଇଲା ରେ, ପଳେଇଆ। ଏ ଖରାକୁ ତୋର କଣ କୋଳ ଯାଦୁ ହେଇଛି ନା କଣ? ତୁ ଏମିତି କଣ ଛାଟି
ଓ ଗୋବିନ୍ଦ ଭାଇନା, କଣ କହୁଛ ଏମିତି କାହିଁକି ତରବର ଖାଲି ହଉଛ, ଖାଲି ରଡ଼ି ଛାଡ଼ି କାହିଁକି? କଣ ହେଇଛି ତମର ଅସୁବିଧା?
ତୁ ଯେମିତି ହଉଛୁ, ତୋ ଦେହରେ ଜନ୍ଦା ଚଢିଗଲା ଭଳିଆ ହଉଛୁ। ଆରେ ଠାକୁର ପୂଜା କରିବା, ତୁ ଏମିତି ଛାଟି ପିଟି କାଇଁ ହଉଛୁ?
ଠାକୁର ପୂଜା କରିବା ନିଶ୍ଚିନ୍ତ ତ, ପୂଜା ନିଶ୍ଚିନ୍ତ ହବ,
ଆରେ ବାୟୁ ପଳେଇବ।
ପୂଜା ନିଶ୍ଚିନ୍ତ କରାଯିବ।
ରହ, କେହି ବୁଝିପାରିବେନି, ପାର ପଳେଇବ, ରହ।
କିନ୍ତୁ ଗୋବିନ୍ଦ ଭାଇନା,
ତୁ ଛାଟି ପିଟି ହ ନା। ହଉ, ହଁ ହଁ,
ଗୋବିନ୍ଦ ଭାଇନା, ଟିକେ ଶୁଣ ଶୁଣ ଶୁଣ, ତମେ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ କହିଲ?
ରହ, କୁଣ୍ଡେଇ ହେଲେ।
ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ?
ହଁ
ପୂଜା କରିବା ଦରକାର, ଠିକ ଅଛି, କିନ୍ତୁ ଏଇ ପଥର ପାଷାଣ ଦେବତାଙ୍କୁ ପୂଜା କଲେ କିଛି ମିଳିବ ନାହିଁ ଗୋବିନ୍ଦ ଭାଇନା,
ହଁ ହଁ, ଆଉ କଣ ଚାରି ଗୋଡିଆକୁ ବୁଝିବୁ?
କିଛି ମିଳିବ ନାହିଁ।
ଆଉ
ପିତୃଦେବ ମାତୃଦେବ ଗରୀୟସୀ,
ସେ ଗଲେଣି, ଆଉ ନାହାନ୍ତି।
ପିତା ହିଁ ଧର୍ମ, ମାତା ହିଁ ଧର୍ମ।
ତୋ କଥା ସବୁ ଠିକ। ତୁ ଗୋଟେ କାମ କର, ଭୋଗ ଫୋଗ ଆଣେ, ଘଣ୍ଟି ଆଣେ, ପାଣି ଆଣେ, ମାଳ ଆଣେ, ଗଳେଇ ଦବା, ବାଡେଇ ଦବା।
ସବୁ ଆଣିବି, ସବୁ ଆଣିବି ଗୋବିନ୍ଦ ଭାଇନା, ସବୁ ଆଣିବି, ସବୁ ଆଣିବି।
ହଁ
ପ୍ରଥମ କଥା କହିଲା ଆଗ, ପୂଜା କାହିଁକି କରିବା?
ହଁ, ପୂଜା କାହିଁକି କରିବା? ସେଠି ପୂଜା କରିବା, ଆମେ ଖାଇବା।
ପୂଜା କେତେ ପ୍ରକାର କହିଲ ଟିକେ?
ଏ 32, କିଛି ଠିକଣା ନାହିଁ।
32 ପ୍ରକାର କେମିତି କହିଲ ଟିକେ?
ବୁଲିବାଲିକିରି, ଶୋଇକିରି, ଉଠିକିରି ଯେତେ ପ୍ରକାର ତୁ ହେଇପାରିବୁ ନା। ଏଇନା କେତେ ପ୍ରକାର ହେଇକି ଆଇଲୁ କହ? ଆରେ ତୋର ଗୋଡ ଗୋଟା ଠେଇ, ପିଚା ଗୋଟା ଠେଇ, ହାତ ଗୋଟା।
ଆରେ ପୂଜାର ପଦ୍ଧତି ଗୋବିନ୍ଦ ଭାଇନା ଟିକେ କହିଲ, ପୂଜାର ପଦ୍ଧତି, first step and last step.
A
ଟିକେ କୁହ ଟିକେ।
ସକାଳେ କହିବି, ଏଇନା ମନେ ନାହିଁ।
ଓହୋ, ଆରେ ଆରେ ଆରେ।
କଣ ହେଲା ଆଜି?
ଗୋବିନ୍ଦ ଭାଇନା।
ହଉ, ଝିଟି ଝିଟି
ଷ୍ଟାଚୁ ଭଳିଆ ଛିଡା ହେଲେ କଣ ହବ?
ଝିଟି ପିଟି ଚଢିଗଲା।
ଷ୍ଟାଚୁ ଭଳିଆ ଛିଡା ହେଲେ କଣ ହବ କହିଲ?
ଅସରପା ଖାଇଦବ। ହଉ, ଗୋଟେ କାମ କରେ, ଯାହା ଘଣ୍ଟା ଫଣ୍ଟା ସବୁ ଆଣେ, ଆଜି ବାଡେଇ ଦେଇ ଗୋଟା।
କିନ୍ତୁ ଗୋବିନ୍ଦ ଭାଇନା, ମନେ ରଖିଥା, ମାତୃଦେବ ପିତୃଦେବ ଗରୀୟସୀ, ମାତା ହି ଧର୍ମ, ପିତା ହି ଧର୍ମ। ତେଣୁ ଆରେ ମାତା ପିତାଙ୍କୁ ପୂଜା କରିବା ନିହାତି ଦରକାର।
ଆରେ
ଏଇ ପାଷାଣ ଦେବତାଙ୍କୁ ପୂଜା କଲେ ଗୋବିନ୍ଦ ଭାଇନା କିଛି ମିଳିବନି।
ଆଉ
ଠିକ ଅଛି, ଧର୍ମ କିଛି କଲେ କିଛି ହେଲେ ମିଳିବ।
ତୋ ବେଳା ଖରାପ, ଚାକିରି ନାହିଁ ତୋର, କାଟିଦବ।
ତେଣୁକରି ନିଶ୍ଚିନ୍ତ ଆମେ ଗୋବିନ୍ଦ ଭାଇନା ମାତୃଦେବ ଏବଂ ପିତୃଦେବଙ୍କ ପୂଜା କରିବା ଦରକାର ଗୋବିନ୍ଦ ଭାଇନା।
କରିବା ଯେ, ଏ ଯୋଉ ଲଙ୍କା
କିନ୍ତୁ ଆଜିକାଲି କଳି ଯୁଗରେ ସେସବୁ ଭୁଲିଗଲେଣି ସମସ୍ତେ।
ଶୁଣ ବାପା, କଣ ହେଲା କଥା କହିଲୁ? ଲଙ୍କାପତି ରାବଣ ବେକଟାକୁ ଗୋରି ଦବ।
କିନ୍ତୁ ଗୋବିନ୍ଦ ଭାଇନା, ଗୋଟେ ଜିନିଷ ଜାଣିଛନ୍ତି ନା ନାଇଁ?
କଣ?
ଦଶରଥଙ୍କ କଥା ମାନି ଶ୍ରୀରାମ।
ଆରେ ତୁ ଲଙ୍କାପୁରୀରେ ଦଶରଥରେ ଦେଖୁଛୁ କଣ? ମୋ ଯା ଭୋଗ ଆଣିବୁ, ପୂଜା କରିବା।
ଠିକ ଅଛି, ନା ନା, ଯାଉ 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 ଯାଉଛି। ପୂଜା ଥାଳି ସବୁ ଆଣିକି ଆଇଲି, ନଡ଼ିଆ, କଦଳୀ ଆଉ ଲିଚୁ କୋଳି ଆଉ ଅଗୁରୁ ସବୁ ଆଣିକି ଆଇଛି।
ସବୁ ଆଣିଛୁ?
ଆଜ୍ଞା।
ତୁ ଆଇଲା ବେଳେ ତ ହଲୁ ହଲୁ।
ସବୁ ଆଣିକି ଆଇଛି।
ନା, ଗୋଟେ କଥା କୁହ।
ଆଉ ସାବିତ୍ରୀ ସକାଶେ ଗୋବିନ୍ଦ ଭାଇନା ପୁରା ନଡ଼ିଆର ହାଇ ଚାର୍ଜ ରେଟ୍ ଆଉ କଦଳୀ ଡର୍ଜନକୁ ହଉଛି 90 ଟଙ୍କା।
ସାବିତ୍ରୀ ଖାଇବ କଦଳୀ, ସାବିତ୍ରୀ ପଣସ ଖାଇବ, ବଡ ବଡ ଆମ୍ବ ଖାଇବ।
ଆଉ ତାପରେ ମାର୍କେଟ ବନ୍ଦ ଥିଲା, ବହୁତ କଷ୍ଟରେ ଗୋବିନ୍ଦ ଭାଇନା ଆଣିକି ଆଇଛି।
ହଁ, ଠିକ ଅଛି, ରଖ, ପୂଜା କରିବା।
ହଉ ଚାଲ, ଟିକେ ପୂଜା ଆମେ କରିବା, ମାଙ୍କର ପୂଜା।
ଅଗ୍ର ଭାଇନା, ଅଗ୍ର ଭାଇନା,
शुरू करेगा शुरू।
ମଣ୍ଡିଆ ମାର ମଣ୍ଡିଆ।
ମା ଲୋ ମା, ମୋର ଦୁଃଖ ଖଣ୍ଡନ କରେ ମା ଲୋ ମା, ମୋ ଦୁଃଖ ଖଣ୍ଡନ କରେ ମା।
ତୋର ତ ବେଶୀ ଦୁଃଖ, କୁଆଡେ ଛାଡିକିରି ଆଇଛି।